ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି କେଉଁଜାଗାକୁ ଆସିଛି ଆପଣମାନେ ଜାଣିଛନ୍ତି? ଆପଣମାନେ ଜାଣିନଥିବେ, କାହିଁକିନା 5 ବର୍ଷ 6 ବର୍ଷ ତଳେ ଏଇ ଜାଗାକୁ ମୁଁ ଆସିଛି ଆଜି ପୁନର୍ବାର। ନହେଲେ 5-6 ବର୍ଷ ପର୍ଯ୍ୟନ୍ତ ଏଇ ଜାଗାକୁ ହିଁ ମୁଁ ଆସିନଥିଲି। ଆଜି ଆସିଛି, କିନ୍ତୁ ମୋତେ ନୂଆ ନୂଆ ଲାଗୁଛି ଏଇ ଜାଗାଟା। ଦେଖ, ଏଇ ମୁଁ ଯେଉଁ ଯାଏ ଏପଟେ ତ ବହୁତ ଚେଞ୍ଜ ପୁରା ହେଇଯାଇଛି ହେଲା। ମୁଁ ଯେଉଁ ଆସୁଥିଲି ଆଗ ଏଇପଟୁ ସିଧା ବାଟଟା ଥିଲା, ଏବେ ବର୍ତ୍ତମାନ ବହୁତ ଇଏ ଅଙ୍କା ହେଇଛି। କିନ୍ତୁ ଏଇ ଘାଟକୁ ମୁଁ ପୁରା 5 ବର୍ଷ ପ୍ଲସ୍ ହେଇଗଲାଣି ଏଇ ଘାଟକୁ ମୁଁ ଆସୁନି। ମୁଁ ସେଇ ଉପର ଘାଟକୁ ପଳାଏ, ନହେଲେ ସେଇ ପୁରା ତଳ ଘାଟକୁ, ପୁରା ସେଇଟା ଯେଉଁ ଅଳ୍ପ ଅଳ୍ପ ପଥର ଦେଖାଯାଉଛି, ପୁରା ସେଇ ଲାଷ୍ଟ ଦେଖନ୍ତୁ, ଜୁମ୍ କରିକି ଦେଖାଇ ଦେଉଛି। ସେଇ ଯେଉଁ ଅଳ୍ପ ଟିକେ ପଥର ଦେଖାଯାଉଛି ସେଇଟା, ସେଇଠିକି ଯାଏ। ଆଉ ଏଇ ଘାଟକୁ ହିଁ ମୁଁ ଆସେ ନାହିଁ, ବହୁତ ବର୍ଷ ପରେ ହିଁ ଆସିଛି। ଘାଟଟା ମୋତେ ବହୁତ ନୂଆ ନୂଆ ଲାଗୁଛି। ମାନେ 5-6 ବର୍ଷ ତଳେ ଆସିଲେ ସେଇ ଘାଟକୁ କେମିତି ଲାଗିବ? ପୁରା ନୂଆ ଲାଗୁଛି ଘାଟଟା। ଏଇ ଘାଟଟା ପ୍ରାୟ ଦର ରହେ ହେଲା, ଯେଉଁ ଆସେ ଆମ ମାଞ୍ଜର ପାଣି, ଏଇଟା ପ୍ରାୟ ଗାଡ଼ କରିଦିଏ ଏଇ ଖଣ୍ଡଟା। କିନ୍ତୁ ଏ ବର୍ଷ ବି ଅଛି ଗାଡ଼, ମୁଁ କିନ୍ତୁ ଆସିନି। ଦେଖ, 5 ବର୍ଷ ତଳେ ଆସିଛି, କିନ୍ତୁ ସେଇ ପଥର ଯେଉଁ ଦେଖାଯାଉଛି ସେଇଠି ପୁରା ଗାଡ଼ ଅଛି। ଏଇଟା ପାଖାପାଖି 2 ମୁଠ 3 ମୁଠ ପାଣି ହେବ ବୋଧେ ସେ ପର୍ଯ୍ୟନ୍ତ, ପୁରା ସେଇ ପଥର ପର୍ଯ୍ୟନ୍ତ। କିନ୍ତୁ ମୁଁ ତ ଆସୁନି। ଆଉ ଆଜି ପଳେଇ ଆସିଛି ଗୋଟେ, ଆଜି ଘରେ ଥିଲି, ବୋର୍ ହେଲି, ସେଇଥିପାଇଁ କ'ଣ କରିବା, ସଞ୍ଜବେଳି ଟିକେ ପଳେଇଯିବା। ଆଉ ସନ୍ଧ୍ୟା ସମୟରେ ଏଇଟା ପଳେଇ ଆସିଛି ଟିକେ ମୁଁ। ଆଉ ମୋତେ ଟିକେ ଘାଟଟା ବହୁତ ନୂଆ ନୂଆ ଲାଗୁଛି, ସେଇଥିପାଇଁ ମୁଁ ଆଉ 10-15 ମିନିଟ୍ ରହିବି ବୋଲି ଭାବୁଛି। ମାନେ 5 ବର୍ଷ ତଳେ ଆସିଛି ଏଇ ଘାଟକୁ, ମାନେ ଗୋଟେ ଛାଡ଼। ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗିଥିବ, ଓଡ଼ିଆ ବ୍ଲଗର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଉଠେଇ ଦେବେ। ଆଉ କ'ଣ କହିବି? 5 ବର୍ଷ ତଳେ ଆସିଥିବାର ଘାଟକୁ ତ ମୋତେ ବହୁତ ଭଲ ଲାଗୁଛି ହେଲା, କିନ୍ତୁ ଏଇ ଘାଟକୁ ଆଜି ହିଁ 5 ବର୍ଷ ତଳେ ମୁଁ ଆସିଛି। ବହୁତ ଗୋଟେ ଖୁସି ଲାଗୁଛି ମୋତେ ଏଇ ଘାଟଟା। ରହିବି ଆଉ 20-25 ମିନିଟ୍ ଯିବି। ଆଉ 10 ମିନିଟ୍ ଭାବୁଥିଲି, କିନ୍ତୁ 20-25 ମିନିଟ୍ ରହିବି ଆଉ। ହଉ ଚାଲ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।